ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାନେ ତ ଆପଣମାନେ ଜାଣିଥିବେ କ'ଣ, ଆଜି ହେଉଛି ସରସ୍ଵତୀ ପୂଜା। ଆପଣମାନଙ୍କୁ ମୋ ତରଫରୁ ହାପି ସରସ୍ଵତୀ ପୂଜା।
ପୂଜା।
ସମସ୍ତେ ମିଶିକି ଆମେ କ'ଣ କହିବା?
ହାପି ସରସ୍ଵତୀ ପୂଜା।
ହାପି ସରସ୍ଵତୀ ପୂଜା। ଆମେ ମାଆଙ୍କ ଠାରୁ ସମସ୍ତେ କ'ଣ ନେବା? ଆଶୀର୍ବାଦ ନେବା ଆଉ ଭଲସେ ପାଠ ପଢ଼ିବା, ନା ନାଇଁ? ହଉ, ଚାଲ ଏବେ ମାଆଙ୍କୁ ପୂଜା କରିବା। ହଉ।
ଯେହେତୁ ସରସ୍ଵତୀ ପୂଜା ଅଛି, ମାଆଙ୍କ ସ୍ଥାନକୁ ତ ସଜେଇବା ନା। ତ ମୁଁ ଦେଖନ୍ତୁ କେମିତି ସଜେଇଛି। ଆପଣଙ୍କୁ ମନକୁ ଭଲ ଲାଗିବ କି ନ ଭଲ ଲାଗିବ ମୁଁ ଜାଣିନି, କିନ୍ତୁ ମୋ ଯେତିକି ମୋତେ ଆସେ ମୁଁ ସେତିକିରେ ହିଁ ସେ ସ୍ଥାନଟାକୁ ଭଲସେ ସଜେଇ ଦେଇଛି ଆଉ ଚିତ୍ର ମଧ୍ୟ କରିଦେଇଛି କିଛିଟା ଆର୍ଟ। ଆପଣମାନେ ତ ଙ୍କ ଅଞ୍ଚଳରେ ବି, ଆପଣମାନଙ୍କ ସ୍କୁଲରେ ବି ମଧ୍ୟ ସରସ୍ଵତୀ ପୂଜା ହେଉଥିବ, ଆପଣମାନେ ଦେଖୁଥିବେ। ସଜେଇ ସାରିଲା ପରେ ସବୁ ଜିନିଷ ଆଣିକି ମଧ୍ୟ ରେଡ଼ି କରି ଥୋଇ ଦେଇଛୁ। ଖାଲି ଆମର ନନା ଆସିଲେ ହିଁ ପୂଜା କରିବେ। ସବୁ ଜିନିଷର ଆୟୋଜନ ସରିଯାଇଛି। ଚୁଡ଼ା ଘଷା ମଧ୍ୟ ଆମର ହେଇଥିଲା, ବୁନ୍ଦି ଆସିଥିଲା, ମିଠେଇ, କଦଳୀ ଭୋଗ। ପୂଜା ମଧ୍ୟ ଷ୍ଟାର୍ଟ ହେଇଗଲା। ଆପଣମାନେ ତ ଦେଖୁଛନ୍ତି ପିଲାମାନେ କେତେ ଆଗ୍ରହରେ ବସିକି ହିଁ ପୂଜାଟାକୁ ଦେଖୁଛନ୍ତି। ପୂଜାରେ ତ ସମସ୍ତେ ଜାଣିଛନ୍ତି କେତେ ଖୁସି ଥାଆନ୍ତି ଛୋଟ ଛୁଆମାନେ, ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସି ଥାଆନ୍ତି। କାହିଁକିନା ଏକରେ ପାଠପଢ଼ା ହେବନି, ଦୁଇରେ ହେଉଛି ନୂଆ ଡ୍ରେସ୍ ପିନ୍ଧିବା, ତା ସହିତ ଭୋଗ ଖାଇବା, ମସ୍ତି କରିବା, ଏସବୁ ଜିନିଷ ହିଁ ପିଲାମାନଙ୍କ ଉପରେ ଖୁସି ଆଣିଦିଏ। ଆଉ ମୋ ଲାଇଫ୍ରେ ବି ମାନେ ମୁଁ ବି ବହୁତ ଖୁସି ଥାଏ। ଗୋଟେ ପୂଜା ହେବ ମାନେ ଅଲଗା ପ୍ରକାର ଖୁସି। ତ ଘରକୁ ନୂଆ ଡ୍ରେସ୍ ଆସିବ ଯେମିତି ହେଲେ କମ୍ପଲସରି ପୂଜାରେ ପିନ୍ଧିବା ପାଇଁ, ମାନେ ବାପାଙ୍କ ପାଖରେ ଗଡ଼ିଯିବା ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ପିଲାମାନେ ଦେଖୁଛନ୍ତି ଆମର ପୁଷ୍ପାଞ୍ଜଳି ମାନେ ଦେଇନାହାନ୍ତି ତ କ'ଣ ଚାଲିଛି ନା ଆମର ନଡ଼ିଆ ଭଙ୍ଗା। ତ ପିଲାମାନେ ବି ନଡ଼ିଆ ଆଣିଛନ୍ତି, ଆମ ନଡ଼ିଆ ଭଙ୍ଗା ବି ଚାଲିଛି। ସମସ୍ତେ ନଡ଼ିଆକୁ ଛୁଇଁକି ମଧ୍ୟ ପିଲାମାନେ ଯେଉଁମାନେ ଆଣିଛନ୍ତି ସେମାନେ ଭାଙ୍ଗୁଛନ୍ତି। ତାପରେ ଆରମ୍ଭ ହେଇଯାଇଥିଲା ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ତ ଆମେ ସମସ୍ତେ ମିଶିକି ଦେଇଥିଲୁ। ଆଉ ମାଆଙ୍କ ପୂଜାରେ ତ ସମସ୍ତେ ଜାଣିଛନ୍ତି, ମାଆଙ୍କଠୁ ଆଶୀର୍ବାଦ ନେଇକି ଆମେ ସେମିତି ବିଦ୍ୟା ଆରମ୍ଭ କରିବା। ମା' ଆମର କଣ୍ଠରେ ବସିଲେ ହିଁ ଆମର ବହୁତ ଜ୍ଞାନ ହେବ, ଆମେ କହିବାର ଶୈଳୀ ହିଁ ଜାଣିପାରିବା। ଏସବୁ ଜାଣିକି ହିଁ ଆମେ ପ୍ରଥମେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ଏମିତି ହିଁ ଥିଲା ଆମର ପୂଜା। ଆପଣମାନଙ୍କର କେମିତି ଲାଗିଲା ପୂଜା ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମାଆଙ୍କର ମୂର୍ତ୍ତି ପାଖରେ ମଧ୍ୟ ଦେଖିବା ପାଇଁ ବଢ଼ିଆ ସେ ସଜେଇ ଦେଇଛି। ତ ମାନେ ମା' ପୁରା ପୂଜା ପାଇଁ କେତେ ସୁନ୍ଦର ଦେଖାଯାଉଛନ୍ତି। ପିଲାମାନେ ମଧ୍ୟ ଆମର ପୁଷ୍ପାଞ୍ଜଳି ଦେବା ଆରମ୍ଭ କରିଥିଲେ। ତ ସମସ୍ତେ ତ ଦେଖୁଥିବେ, ସମସ୍ତେ ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଛିଡ଼ା ହେଇଯାଇଛନ୍ତି ମାଆଙ୍କ ପାଖରେ ପୁଷ୍ପାଞ୍ଜଳି ଦେବା ପାଇଁ। ଆପଣମାନେ ତ ନିହାତି ପୁଷ୍ପାଞ୍ଜଳି ଦେଇଥିବେ। ଆମେମାନେ ତ ପୁଷ୍ପାଞ୍ଜଳି ଦେଇସାରିଲା ପରେ କିଛି ଗ୍ରୁପ୍ ଫଟୋ ମଧ୍ୟ ଉଠେଇଥିଲୁ। ଆଉ ଛୋଟ ଛୁଆଙ୍କ ସହିତ ମିଶିକି କିଛି ଫଟୋ ଉଠେଇବା, ତାଙ୍କ ସହିତ ଟିକେ ମଜାମସ୍ତି କରିବାର ଅଲଗା ମୁଡ଼୍ ଥାଏ। ଆଉ ସେମାନଙ୍କର ବି ମୁଡ଼୍ ବି ବହୁତ ଭଲ ଥାଏ, ଯେହେତୁ ତାଙ୍କର ଆଜି ଖେଳିବା ହେଉଛି, ପୂଜା କରିବେ, ମାନେ ବହୁତ ପ୍ରକାର ଖୁସିର ମାହୋଲଟା ଆଜି ଥାଏ। ତ ସମସ୍ତେ ବହୁତ ଖୁସି ଥାଆନ୍ତି। ଆଉ ମୋ ଛୁଆମାନେ ବି ଆଜି କିଛି ଆସିଥିଲେ ଆଉ କିଛି ଆସିନଥିଲେ। ତ ଯେତିକି ଆସିଥିଲେ ସେତିକି ବହୁତ ମଜାମସ୍ତି ମଧ୍ୟ କରୁଥିଲେ, ବହୁତ ଭଲ ଲାଗିଥିଲା। ଆଉ ଭୋଜିର ଆୟୋଜନ ହେଇପାରିନଥିଲା, ଯେହେତୁ ଛୋଟ ଛୁଆ, ସେମାନଙ୍କ ପାଇଁ କ'ଣ ଭୋଜି କରିବା, ତ ସେମିତି ହିଁ ଥିଲା। ଆଉ ଡେକୋରେସନ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ ମୋତେ କମେଣ୍ଟରେ। ତ ଏମିତି ଭଲସେ ଫୁଲ ଥିଲା କିଛି, ଆମେ ଏମିତି ସଜେଇ ଦେଇଥିଲୁ। ଆଉ ବିଦ୍ୟା ଆରମ୍ଭ କରିବା ପାଇଁ ପିଲାମାନେ ବି ସିଲେଟ୍ ଖଡ଼ି, ପେନ୍ ସମସ୍ତେ ବସେଇଥିଲେ ମାଆଙ୍କ ପାଖରେ। ଆଉ ଏମିତି ହିଁ ଥିଲା ଆମର ପୂଜା। ଆପଣଙ୍କ ଅଞ୍ଚଳରେ କେମିତି ପୂଜା କରାଯାଏ ଆଉ ନିହାତି କମେଣ୍ଟରେ ମୋତେ ନିହାତି ଜଣାଇବେ। ତ ବହୁତ ବଢ଼ିଆ ଲାଗିଥିଲା। ଆଉ ମା' ତ ଆପଣମାନେ ଜାଣିଛନ୍ତି କେତେ ସୁନ୍ଦର ଦେଖାଯାଆନ୍ତି ମା'। ତ ମାଆଙ୍କ ମୁହଁଟିକୁ ଦେଖିଥିଲେ ବହୁତ ଖୁସି ଲାଗେ। ଆଉ ଏମିତି ଥିଲା ମୋର ସରସ୍ଵତୀ ପୂଜା। ଆପଣମାନଙ୍କର କେମିତି ଥିଲା ନିହାତି।